ବହୁତ ଜୋର ପୁରା ଖରା କାଟୁଥିଲା, ବହୁତ ଜୋର ଖରା କାଟୁଛି। କିନ୍ତୁ ଆଜି ମୁଁ କେଉଁଠି ଅଛି ନା, ମୁଁ ଆଜି ଆମର ମକିନ୍ଦପୁର ଗାଁରେ ଅଛି, ଆମ ବଡ଼ ମା ଘର ଗାଁରେ। ତ ଆଜି ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଆଜି ମୁଁ କାହିଁକି ଏଇଠି ଅଛି, ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବ ଆଣ୍ଡ ବହୁତ ଖୁସିରେ ଥିବ। ତ ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରି କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏହା କହିବା ପାଇଁ ଯାଉଛି। ଆଜି ହେଉଛି ମାନେ ମୋର ବଡ଼ ଦିଦି ଗୋଟେ ଅଛି। ତ ସେ ବଡ଼ ଦିଦି ଆଜି ହେଉଛି ସେ ଶାଶୁଘର ଯିବ, ତାର ଆଜି ବାହାଘର ଅଛି। ତ ସେଥିପାଇଁ ତ ଆଜି ମୁଁ ଏଠି ଆସିକି ଅଛି ହେଲା। ସକାଳେ ଆସିଲି, ଆଜି ସକାଳ 6ଟା ବେଳେ ଆସିକିରି ପୁରା ଏଇଠି ମୁଁ ଅଛି। ଓକେ, ତ ମାନେ କିଛି ହେଲ୍ପ ଦରକାର ନା, ତ ସେଥିପାଇଁ କେହି ବି ହେଲେ ଆସିନା, ମାନେ କେହି ବି ହେଲ୍ପ କରିବେ କି ନାହିଁ ଠିକ୍ ନାହିଁ। ତ ସେଥିପାଇଁ ମୁଁ ତା ଆଗରୁ ହିଁ ଆସିକିରି ଏଠି ମୁଁ କିଛି ହେଲ୍ପ କରୁଛି। ଆଉ ମୁଁ ଏବେ ଯାଇଥିଲି ସେଇ ତାରାତାରିଣୀ ଛକକୁ ହିଁ ଯାଇଥିଲି। ସେ କ'ଣ ନା ମୁଣ୍ଡ ପୁରା ବହୁତ ଜୋର ବୁଲେଇଲା। ମୁଣ୍ଡ ବହୁତ ଜୋର ବୁଲେଇଲା ବେଳୁ ମାନେ ମୁଁ ଟିକେ ପଇଡ଼ ପାଣି ପିଇଲି, ପ୍ଲସ୍ ଆଖୁ ରସ ଟିକେ ପିଇଲି। ପିଇଲା ବେଳକୁ କ'ଣ ଯେ ଟିକେ ମୁଣ୍ଡ ଭଲ ଲାଗିବ ବୋଲି ଦେଖେ, ମାନେ ଟିକେ ମୁଣ୍ଡ ବୁଲେଇଲାଟା ଟିକେ ଭଲ ଲାଗିବ ବୋଲି ଦେଖିଲା ବେଳକୁ କିନ୍ତୁ ସେମିତି କିଛି ହେଲେ ନାହିଁ। ଆଉ ଆଜି ବହୁତ ଖୁସି ଲାଗୁଛି ତ। ଚାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖ। ତ ଆଜି ପୁରା ଫାଷ୍ଟ ଲାଷ୍ଟ ଯାଏ ଆଜି କ'ଣ କ'ଣ ହେଉଛି। ତ ସେମାନେ ତ ଆସିଥିଲେ ହଳଦୀ ଯେଉଁ କହୁନାହାନ୍ତି, ଯେଉଁ ହଳଦୀ ଆଉ ଓଢ଼ଣୀ ଲୁଗା ଏସବୁ ଦେଇକିରି ଗଲେ। ସେ ଏବେ ହଳଦୀ ପାଣିରେ ଦିଦି ଗାଧୋଇବାକୁ ଯିବ, ଗାଧୋଇକିରି ଆସିବ। ଆସିଲା ପରେ ଆଉ ଥରେ ତାଙ୍କର ଗାଡ଼ି ଆସେ, ଆସିଲା ପରେ ସିଏ ଗାଡ଼ିରେ ବସିକିରି ଶାଶୁଘରୁ ଯିବ ଭାରି। ତ ଭାଇମାନେ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ। କଣ୍ଟିନ୍ୟୁ ଦେଖିଲେ ଆଜି ପୁରା ବାହାଘର ସରିଲା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଓକେ, ତ ବାହାଘର କେମିତି ହେଉଛି, କ'ଣ ନାହିଁ, ବାହାଘର କ'ଣ କେମିତି ସବୁ ମାନେ ହଉ, କ'ଣ କ'ଣ କେମିତି ହେଉଛି ବାହାଘର ଆଜି, ତ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଭାଇମାନେ, ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିକି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କର, ଯାହାଫଳରେ ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ। ତ ଚାଲ ଭିଡ଼ିଓଟିକୁ ଦେଖ, କଣ୍ଟିନ୍ୟୁ ଦେଖ। ଟ୍ରାକ୍ଟର ପାଖରେ ରହିକି ଏବେ ଆମେ ଖଟି କରୁଛୁ। ସିଆଡ଼େ ସବୁ ଭୋଜି କାର୍ଯ୍ୟକ୍ରମ ସରିଲା, ସେଥିପାଇଁ ଆମେ ଏଇଠି ଆମେ ବସିକିରି ଖଟି କରୁଛୁ ଟିକେ ଆଉ ହେଲା। ଇଏ ବାୟା ଫ୍ରି ଫାୟାର, ବାୟା ଫ୍ରି ଫାୟାର ଖେଳୁଛି, ସିଏ ତାର ଭାଷଣ କରୁଛି, ୟାର ଦାନ୍ତ କେରଉଛି ଧରିକିରି। ଇଏ ଖାଲି ନୁକୁଛି, ଖାଲି କିଏ ଭିଡ଼ିଓଟା କରିଦେବ ବୋଲି। ଦେଖୁନ ସେ କେମିତି କୁଣ୍ଠୁ। ये क्या है?
ଗେଞ୍ଜି ଦେଲା।
ସେଟା ମୋ ସାଇକେଲ ଧରିକି ପଳେଇଲା ପରା।
ପାଣି ମୁତି ପକେଇଲା।
ହେଲା ଭିଡ଼ିଓ କରିବା ନା କିଛି।
ये क्या है?
ହେଲା ଭିଡ଼ିଓ କରିବା ନା କିଛି ଜୀବନ ଥିଲା।
ଆର ଓଭର ଆକ୍ସନ।
ରାଜା ବଢିଆ କରିବେ।
ଏ ସେ ଭିଡ଼ିଓ ଡିଲିଟ୍ କର ରେ।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜି।
କିଏ?
ପିଲା ପିଲା କଣ କହୁଛି?
ଆଉ ଘପ ଘପ।
ବାବା।
ମ ପ ଟିଡି ଟିଡି ଟେ ଟେ।
ଆରେ ଇଏ ମୁତି ପକେଇଲା, ମୁଁ ପୁଛୁଛି। ମୁତି ପକେଇଲା, ମୁଁ ପୁଛୁଛି। ଆମ ଆଙ୍ଗୁଳି ଫାଉଛୁ। ଏତେ ସତ ନାଇଁ। ମୋ ମାଇକି ଆଉ ଖାଇଦିଅ।
କାରଲ ଟ୍ରିପଲ।
ମୋ ମାଇକି ଆଉ ଖାଇଦିଅ।
ଆମ ନା ହସିଟା ଆଉ ଆଶିଷର ନା ହଉଛି କଣ ନା?
ମୋ ବାବା ନଜର ତା ନା।
କଣ ତ ଶ୍ୱଶୁର ନା?
ନା ନା।
ये क्या है?
ନା, ସନ୍ତୋଷ। ଆ ବାବା ନା, ଆ ବାବା ନା ହଉଛି ସନ୍ତୋଷ, ଆ ଶ୍ୱଶୁର ନା ହଉଛି କଣ ସେଇଟା?
ବିରାଟ କୋହଲି।
ଶ୍ୱଶୁର ନା ଗୋଟେ ବଢିଆ ନାଁ।
ବିଆ ଖଲିବା।
ଶାଶୁ।
ଜନି ସିଂ ବେ।
अच्छा।
हैं? ये क्या हो गया? ये क्या सुन रहा हूँ मैं?
ଆ ମାଇପ ନାଁ ହଉଛି ହସିତା, ଆ ଶାଳୀ ନାଁ ହଉଛି କଣ ଯେ କଣ ଯେ?
ଦିବ୍ୟା।
ଦିବ୍ୟା, ଦିବ୍ୟା। ଆଉ ଏ ଯାର ଭଏସ ସୁନ୍ଦର ଲାଗେ, ଟୁ ଟୁ ହବ।
ଆରେ।
କାହିଁକି?
କାଇଁ ରେ?
ये क्या है?
ଭିଡ଼ିଓଟା ଦେଖନ୍ତୁ।
नहीं।
ଆଉ ମାଇପକୁ ଇଏ ଧରି ଗୁଡ଼େଇ
ମୋ ଗାଁଟା ମୁଁ ସଫା କରିଛି, ନୂଆ କରିଛି, ଅର୍ଖ ନୂଆ କରିଛି।
अच्छा।
ଆଲେ କାଟିଲା ନା କଣ? ଦେଖ, ହୁଲୁ ହୁଲୁ ହଉଛି।
ହଁ। ଟେକ୍ନୋଲୋଜିଆ।
ମାଗେ ହ୍ୟାଣ୍ଡେଲ ଅଛି ନା, ଏବେ ଛିଡି ପଳେଇବ।
ଏଇଠି ବାହାଘର ମାନେ ବୋଉ ଗାଡ଼ି ଅଛି, ଆଉ ତାଙ୍କେ ତ ସିଆଡ଼େ ଗାଧା ପାଧା କରିବାକୁ ଯାଇଛନ୍ତି, ପର୍ଯ୍ୟନ୍ତ ବି ଆସିନାହାନ୍ତି। ଏ ଗାଡ଼ି ଏଠି ଛିଡ଼ା ହେବ କେତେ ସମୟ ଯେ ଜାଣିନେଲେ ନାଇଁ। ମୁଁ କହିବାକୁ ଗଲେ ସେ କ'ଣ କି ଗାଡ଼ି ଏଇଠୁ 3ଟା ବେଳକୁ ଛାଡ଼ିବ ହେଲା ବୋଉ ଗାଡ଼ି। ତ ଏବେ କମ୍ ସେ କମ୍ ହେଇଗଲା 2ଟା ପାଖାପାଖି ହେଲାନି, ଆଉ ଗୋଟେ ଘଣ୍ଟାଟେ ବାକି ଅଛି। ଘଣ୍ଟାଟେ ପରେ ଯାଇକିରି ବୋଉ ଗାଡ଼ି ପାଇଁ ମାନେ ସବୁ ଯାହା ପ୍ରସେସନ୍ ତାଙ୍କର ସବୁ କରୁଛନ୍ତି, ଏମିତି ଦୁଇ ଚାଉଳ ଫୁଲ ପକା ପକେଇ ସବୁ କିଛି କରିବେ। କରିସାରିଲା ପରେ ଆମେ ଆଉ ଥରେ ଯିବୁ। ଟେଙ୍ଗଡ଼ା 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 ଟେଙ୍ଗଡ଼ା। ଦେଖ ଗାଁଟା କେମିତିକା, ବହୁତ ବଢ଼ିଆ ଅଛି। ଆଉ ଏଇଟା ଖାଲି ଜଙ୍ଗଲିଆ ଜାଗାଟା, ଖାଲି ଆମେ ଯେଉଁ ଆସିଥିଲୁ ଏଇଟା ବୁଲିବା ପାଇଁ, ଖାଲି ଜଙ୍ଗଲିଆ ଜାଗାଟା। ଆମେ ଟିକେ ରିଲ୍ସ କରିବା ପାଇଁ ପଳେଇ ଆସିଥିଲୁ, ସେଇଥିପାଇଁ ଇଆଡ଼େ ପଳେଇ ଆସିଥିଲୁ ଜଙ୍ଗଲିଆ ରାସ୍ତାରେ। ପୁରା ଖରାରେ ଖରା ହେଉଛି। ଆଉ ଏଇଟା ଭୋଜି କିଛି ରନ୍ଧା ହେଉଛି। ଆଉ ଦେଖ, ଭୋଜି ରନ୍ଧା ହେଉଛି ଏଇଠି। ରୁହ ହେ।
Most welcome DJ. थोड़ी पागल लगता है मेरे को। सिस्टम है अंजू भाई का सिस्टम। କେତେ ଗୋଟେ ହେଇଛି? ନଥିଲା। ଏ ଚୋରଣୀ ଦେଖ ରେ, ଚୋରଣୀ ଦେଖ ନା, ଚୋରଣୀ ଦେଖ ରେ, ସବୁ ଯା। ଅଡି ଅଡି ଚୋରଣୀ।
पकड़ रहा है, हम पकड़ रहा है, डर।
ମା ଏ ମୁହଁରେ ବଇବ।
କଣ କାମ?
ମା ଏ ମୁହଁରେ ବଇଲା ଗୁଲି।
ପହଲା ହାରି। ଚାଲ, ତ ଆମେ ଏବେ ମକନ୍ଦପୁର ପୁରା ବାହାରି ପଡ଼ିଲୁ। ସାମାନ ପତ୍ର ସବୁ ଲୋଡ଼ିଂ ସରିଗଲା, ସବୁ କିଛି ଲୋଡ଼ିଂ ଫୋଡ଼ିଂ ସବୁ ସରିଗଲା। ଦୁଇଟା ଗାଡ଼ିରୁ ଲୋଡ଼ିଂ ହେଇଗଲା। ତ ଆମେ ଜଲ୍ଦି ଗଲେ ହିଁ ଅପେକ୍ଷା କରି ରହୁ, ଗାଡ଼ି ଯେତେବେଳେ ଆସିବ, ଆସିଲା ପରେ ତାପରେ ଆଉ ଥରେ ସେଇଟା ପୁରା ଅନଲୋଡ଼ିଂ। ତ ଭାଇମାନେ, ଏବେ ଯେଉଁ ଆମେ ଏବେ ପହଞ୍ଚି ସାରିଛୁ ଅଲରେଡ଼ି ନୂଆ ଗାଁରେ ହେଲା। ଏବେ ପାଣ୍ଡିଆ କ୍ରସ୍ କରି ଏବେ ଆମେ ନୂଆ ଗାଁରେ ପହଞ୍ଚି ସାରିଛୁ। ଆଉ ନୂଆ ଗାଁରେ ଯଜ୍ଞ ହେଉଛି। ଦେଖନ୍ତୁ, ନୂଆ ଗାଁରେ ଯଜ୍ଞ ଏବେ ଷ୍ଟାର୍ଟିଂ ହେଲା, କିନ୍ତୁ ଆହୁରି ଦିନ ବାକି ଅଛି। ଦେଖ ସିଆଡ଼େ କେମିତି ରାମଦୋଳି, ଏମିତି କିଛି ଯଜ୍ଞ ହେଉଛି। ଆଉ ବଢ଼ିଆ, ବହୁତ ଖୁସି ଲାଗୁଛି। ଯଜ୍ଞ ତ ଏବେ ତ ଦେଖିବାକୁ ଆସିପାରିନି, ଆହୁରି 4 ଦିନ ପରେ ଦେଖିବାକୁ ଆସିବି। ଆଉ ଏଇଟା ଆମର ଦେଖନ୍ତୁ, ବଜରଙ୍ଗୀ ବାଲି କି ଜୟ। 6:30 ପାଖାପାଖି ହେଲାଣି ହେଲା, 6:30 ହେଇଗଲାଣି, 6:30 ପାଖାପାଖି ହେଇଗଲାଣି। ଆଉ ସାଢ଼େ ସେଠି ଗଲାବେଳକୁ କମ୍ ସେ କମ୍ 7ଟା, 7ଟା, 7ଟା ଅଧେ ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ। ଯେତେ ସ୍ପିଡ଼ ଗାଡ଼ି ଚଲେଇଲା ସେତେ। ମେନ୍ ଡ୍ରାଇଭର ଇଏ ବସୁଛି, ମେନ୍ ଡ୍ରାଇଭର ଇଏ ବସୁଛି, ଇଏ ପୁରା ସ୍ପିଡ଼ ଚଲେଇଦେବ। ଆକୁ ମାନେ ଆକୁ ଯିଏ ଦବ ଗାଡ଼ି ଚଲେଇବା ପାଇଁ, ଇଏ ପୁରା ପିକଅପ୍ରେ ଚଲାଉଛି। ଆଉ ମୁଁ ଯଦି ଚଲେଇଲେ ହଁ।
ପ୍ରୋ ରାଇଡର ରେ।
ये क्या है?
ପ୍ରୋ ରାଇଡର ହେଲା, ସିଏ ନିଜେ ନିଜେ କହୁଛି ଯେ ମୁଁ ପ୍ରୋ। ତ ଏମିତି କିଛି ରହିଛି ବେଦୀଟା ଆମର। ଭାଇ ଗରିବ ଲୋକ ହେଲା କି, ତ ଟେଣ୍ଟ ଫେଣ୍ଟ ସବୁ କିଛି ଭଲ ଠିକ୍ ଠାକ୍ରେ ମାନେ ଲଗା ହେଇ ଅଛି, ବଢ଼ିଆ ଏନ୍ଜୟ ଭାଇ ପୁରା। ମାନେ ସାମାନ ଗାଡ଼ି ସବୁ କିଛି ହେଲେ ଆସିନି ଆହୁରି, ସେମାନେ ପୁରା ପଛରେ ଆସିବେ। ସେମାନେ କେତେବେଳେ ଆସିବେ ସେ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସାମାନ ଗୁଡ଼ାକ ଯଦି ମାନେ ନ ଓହ୍ଲେଇବା, ତାହେଲେ ସେଠି ସବୁ ଦୁଇ ତିନି ଜଣ ସବୁ ଅଛନ୍ତି, ତାହେଲେ ତାଙ୍କ ହଇରାଣ ହେଇଯିବେ। ତ ଆମେ ଆସିକିରି ଆମେ ଅପେକ୍ଷା କରି ଅଛୁ, ତାଙ୍କେ କେତେବେଳେ ଆସିବେ କ'ଣ ନାହିଁ। ତ ବାହାରେ ତ ଆପଣମାନଙ୍କୁ ତ ମୁଁ ତ ଦେଖେଇଲି ଯେ ମାନେ ଯେଉଁ ଟେଣ୍ଟଟା କେମିତି ଭିଡ଼ା ହେଇଛି, ବହୁତ ବହୁତ ବଢ଼ିଆରେ, ବହୁତ ବଢ଼ିଆ ଭିଡ଼ା ହେଇଛି। ଆଉ ଖାଇବା ପିଇବା ଏମିତି କିଛି ଖାଇଲା ବେଳକୁ ବି ହେଲେ ଆପଣମାନଙ୍କୁ ମୁଁ ଦେଖେଇ କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ ନାହିଁ। ଆଉ ଏମିତି କିଛି ବେଦି ଦେଖ, ଏ ଚକ ଟାଇପ୍ ଭଳିଆ ଏଇରେ ଅଛି, ରୋଡ଼ ଲାଇଟ୍ ଲାଗିଛି। ଏ ଦେଖ, ହଉ ଆମର ଆମ ବଜେଟକୁ ଦେଖିକି ଆମେ ଏମିତି କିଛି କରୁଛୁ ହେଲା। ତ ଛାଡ଼, ତ ଏମିତି କିଛି ବେଦି ରହିଛି। ଆଉ ବାହାରେ ଦେଖନ୍ତୁ କେମିତି ଟେଣ୍ଟ ଦେଖେଇ, ମୁଁ ବାହାରେ କେମିତି ଟେଣ୍ଟ ଦେଖେଇ ଆପଣମାନଙ୍କୁ ନିହାତି ଭାବରେ ଦେଖେଇଦେବି। ଚାଲ ଦେଖିକି ନେବା। ତାଙ୍କ ଛାତ ଉପରେ ପଳେଇ ଆସିଛି ଆରି ହେଲା। ଦେଖ, ବାହାରେ ଏମିତି କିଛି ରହିଛି ଟେଣ୍ଟର କିଛି ଲୁକ୍। ଆଉ ସେ ପାଖରେ ନା ଯେଉଁ ଏଇଠି ଯେଉଁ ଦେଖାଯାଉଛି ଏଇଠି, ସେଇଠି ସବୁ ରୋଷେଇ କାର୍ଯ୍ୟ ମାନେ ଭୋଜି ସବୁ ଭୋଜି ହେଉଛି ହେଲା। ତ ଏମିତି କିଛି ରହିଛି। ମୁଁ ତ ଆପଣମାନଙ୍କୁ ତ କହିଥିଲି, ମୁଁ ସେଇଠି ଗଲେ କେମିତି କ'ଣ ପ୍ରସେସନ୍ ଚାଲିଛି, କେମିତି କ'ଣ ଆୟୋଜନ ଚାଲିଛି, ସବୁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇ ଆଉ ଦେଖେଇଦେଲି ତ ଆପଣମାନଙ୍କୁ। ଖାଲି ବାକି ରହିଲା ଭୋଜି କାର୍ଯ୍ୟ କେମିତି କ'ଣ ହେଉଛି, ବାହାଘର କେମିତି କ'ଣ ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ, ଚାଲ।
ସବୁରେ ଖାଲି ଭିଡ଼ିଓ ବନଉଛି।
ମାଗଣା ପଣା ପିଆ। ଜଷ୍ଟ ଖାଇକି ଆସିଲି। ତ ଖାଇବାରେ ହେଇଥିଲା ଭାତ, ଡାଲି, ଚିକେନ୍ ଆଉ ଖଟା।
ଆଚ୍ଛା।
ହେଇଗଲା ହେଲା ଆମ୍ବ ଆଉ ସବୁ ଫୁଲକୋବି ଯାଉ ସବୁ ମିକ୍ସ କରିକି ଏମିତି ଗୋଟେ ଟାଇପ୍ ଭଳିଆ ଖଟା କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଲାଗିଛି ଆଉ ପେଟ ପୁରା ଫୁଲ୍। ତ ଏବେ ତାଙ୍କେ ସବୁ ଡିଜେ ଧରି ବୁଲିବେ, ତ ସେତେବେଳକୁ କ'ଣ ହେଉଛି ଦେଖିବା। ତାଙ୍କେ ସାଙ୍ଗେ ବୁଲାବୁଲି କରି ମୁଁ ଏଇଠି ଧୀରେ ବସି ରହିବି। ତାପରେ ବାହାଘର କ'ଣ କ'ଣ ହେଉଛି, ବାହାଘର କେମିତି କ'ଣ ହେଉଛି, ଆପଣମାନଙ୍କୁ ନିହାତି ନିହାତି ଭାବରେ ଦେଖେଇବି। ତ ଭାଇମାନେ, କାଲି ରାତିରେ ଆମେ ପୁରା ମାନେ ବାହାଘର ଦେଖିବା ପାଇଁ ମାନେ ରହିଥିଲୁ, କିନ୍ତୁ କ'ଣ କରିବି, ସେ 11ଟା ଯେତେବେଳେ ପାଖାପାଖି ହେଇଗଲା, ଆମେ ସେତେବେଳେ ଶୋଇପଡ଼ିଲୁ। ଆଉ ଭାବିଥିଲି ଟିକେ ଗଡ଼ପଡ଼ ହେଇଛୁ, ଗଡ଼ପଡ଼ ହେଇସାରିଲା ପରେ ତାପରେ ଆଉଥରେ ଉଠିଲେ ଉଠେଇଦେବା ବୋଲି ଭାବିଥିଲି, କିନ୍ତୁ ଆଉ ଉଠି ହେଲାନି, ଶୋଇପଡ଼ିଲି। ତ ସରି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।